ଦେଖିଲି ସ୍ୱଚକ୍ଷୁରେ ଯେ ଅମୃତଭଣ୍ଡା ପତ୍ର ଆଉ ଆପଣଙ୍କର ମୂଳା ପତ୍ର ଆଉ ଉଲକୋବି ପତ୍ର ଏଇଗୁଡ଼ିକ ତା କତିରେ ପଡ଼ିଛି, ଖାଇବା ପାଇଁ ତାକୁ ଦିଆହେଉଛି, ଏହି ପତ୍ର ଖାଇବାକୁ ଦିଆହେଉଛି।
ସାମ୍ନାକୁ ଆସିଲା ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଜଣେ ମହିଳାଙ୍କୁ ପଶୁ ଭଳି ବ୍ୟବହାର କରାଯାଉଥିବା ଅଭିଯୋଗ ଆସିଛି। ଭାତ ବଦଳରେ ଖାଇବାକୁ ଦିଆଯାଉଥିଲା କୋବି, ମୂଳା, ଅମୃତଭଣ୍ଡା ପତ୍ର। ଏଭଳି ସଙ୍ଗୀନ ଅଭିଯୋଗ ମହିଳାଙ୍କ ବାପଘର ଲୋକେ ଆଣିଛନ୍ତି। ସୂଚନା ଅନୁଯାୟୀ, ସିମୁଳା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ସମ୍ପେଇ ଗ୍ରାମର ଗୋବିନ୍ଦ ଦଳେଇଙ୍କ ପୁତ୍ର ଜଗବନ୍ଧୁ ଦଳେଇଙ୍କ ସହିତ 2010 ମସିହାରେ ଭଣ୍ଡାରୀପୋଖରୀ ଥାନା ନଗୁଆ ଗ୍ରାମର ସୁକାନ୍ତ ଜେନାଙ୍କ ଝିଅ ସୁଷମା ଦଳେଇଙ୍କୁ ଜାନି ଯୌତୁକ ଦେଇ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଗାଡ଼ି କିଣିବା ପାଇଁ ସ୍ତ୍ରୀକୁ ବାପଘରୁ ଟଙ୍କା ଆଣିବାକୁ କହୁଥିଲା। ସ୍ତ୍ରୀ ସୁଷମା ଟଙ୍କା ନ ଆଣିବାରୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ 2ରୁ 3 ଥର ବୈଠକ ବସି ସମାଧାନ ହୋଇଥିଲା। ତାପରେ ମଧ୍ୟ ଏହି ଅଭିଯୋଗ କୋର୍ଟରେ ବିଚାର ହୋଇଥିଲା। କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସୁଷମା ଶ୍ୱଶୁର ଘରେ ରହିବା ପରେ ତାଙ୍କ ପ୍ରତି ଅବିଚାର କରି ସୁଷମାକୁ ମାରିଦେବାକୁ ଯୋଜନା ଚାଲିଥିଲା। ଗ୍ରାମବାସୀଙ୍କ କଥା ଶୁଣି ସୁଷମାଙ୍କ ବାପଘର ଲୋକ ଓ ସୂର୍ଯ୍ୟ ଶିକ୍ଷା ମହିଳା ମହାସଂଘର ମହିଳାମାନେ ସମ୍ପେଇ ଗ୍ରାମରେ ପହଞ୍ଚି ଝିଅକୁ ପରିତ୍ୟକ୍ତ ଘରୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଥାନାକୁ ଆସିବା ପରେ ସୁଷମାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ବିଷୟରେ ବଖାଣିଥିଲେ ବାପଘର ଲୋକେ।
ଘରେ ଯାଇ ପହଞ୍ଚୁନୁ, ତା ପଚାରିନୁ, ଆମ ଝିଅକୁ ଟିକେ ଡାକ। ସେ କହିଲେ ଯେ ଆମ ଝିଅକୁ ଆମେ ଦେଖେଇ ପାରିବୁନୁ। କାହିଁକି ଦେଖିପାରିବୁନୁ? ଆମେ ଯେଉଁ ବାପ ହେଇଛୁ, ଆମ ଝିଅକୁ ଦେଖିବୁନୁ? ଏଠୁ ଗଲାବେଳକୁ ଆମେ ଆମ କିଏ ମୋ ସାନ ଭାଇଟା, ସିଏ ଆମ କଥା ନ ମାନିକି ସିଏ ସେପା ପଳେଇଲା। ଗଲାବେଳକୁ ଗୋଟେ ବାଁସ ବତା ବନ୍ଧା ହେଇଛି, ତାକୁ ନଗା ବନ୍ଧା ହେଇଛି, ତାକୁ ଅଟକା ହେଇଛି। ଅଟକା ହେଲା ପରେ ସିଏ ଚିଲେଇଲା, କେତେ ଆମକୁ ଦେଖିଦେଲା, ତାକୁ ଆଇଲା, ମୋତେ ନିଅ। ନେଇକି ଆମେ ବତା ଖୋଲିକି ଝିଅକୁ ନେଇକି ଆମେ ଆଇଲୁ।
କିଭଳି ଅବସ୍ଥାରେ?
ପୁରା ସିରିୟସ୍ ଥିଲା। କୋବି ପତ୍ର ପଡ଼ିଛି, ଅମୃତଭଣ୍ଡା ପଡ଼ିଛି, ସବୁ ପଡ଼ିଛି। ଆମେ ନିଜେ ଦେଖି, ମୁଁ ନିଜେ ଦେଖି। ଖାଉଥିଲା। ତାକୁ ଖାଇବାକୁ ଦେଉଛନ୍ତି କୋବି ପତ୍ର, ଘାସ ଏକୁ।
ସୁକାନ୍ତ ଜେନା ଝିଅ ଦେଇଥିଲା ଏଠି ଆପଣଙ୍କର ଏଟା ସପେଇର। ସେଥିପାଇଁ ଆସିଥିଲୁ ଯେ ଏମିତି ଟର୍ଚର କରୁଛନ୍ତି, ତା ଶ୍ୱଶୁର ଘର କରୁଥିଲେ ବୋଲି ବାରମ୍ବାର ବାରମ୍ବାର ତ ସେ କାନରେ ବାଜେ ମୋର। କିନ୍ତୁ ତାକୁ ଆଉ ଆମେ ଭୃକ୍ଷେପ କିଛି ନ କରିକି ତା ବାପ କ'ଣ ଆସୁଥିଲା, ତାର ବୁଝାବୁଝି କରୁଥିଲା। ଆଉ ସେଥିପାଇଁ ଆଜି ଯେତେବେଳେ ଡାକି ଘିନିକି ଆସିବା ଶେଷ ଅବସ୍ଥା ଯେତେବେଳେ ଆମେ ଦେଖିଲୁ, ଆମେ ତାଙ୍କ ଘର ପାଖରେ ଯାଇକି ଯେତେବେଳେ ଆଜି ପହଞ୍ଚିଲୁ, ଆମର ଥାନାରେ ଇନଫର୍ମେସନ୍ କରିବା ସଙ୍ଗେ ସଙ୍ଗେ ଏବଂ ମହିଳା କମିଶନର ଲୋକ, ସ୍ତ୍ରୀ ଲୋକମାନେ ଥିଲେ, ତାଙ୍କୁ ବି ନେଇଗଲୁ। ନେଇକି ଯାଇକି ସେଠି ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଆମେ ଦେଖିଲା ବେଳକୁ ଦେଢ଼ ହାତ ଖଣ୍ଡେ ଜାଗା ହେବ ଅଛି, ଛଟା ବାଡ଼ 2 ଫୁଟରୁ କିଳା ପୋତା ହେଇଛି, ଯେମିତି ଗୋରୁକୁ ବାନ୍ଧନ୍ତି। ବାନ୍ଧି ସାରିଲା ପରେ ଦେଖିନୁ ସେ ସେଇଠୁ ସେ ଯେମିତି ଆମ ଆବାଜଟା ପାଇଛି, ବହୁତ ଜୋରର ପାଟି କରିକି ଆମକୁ ଡାକିଲା। ଡାକି ସାରିଲା ପରେ ଦେଖିନୁ ଆଉ ଅବସ୍ଥାରେ ବି ନାହିଁ। କିନ୍ତୁ ମୁଁ ସେଠି ନିଜେ ଦେଖିଲି ସ୍ୱଚକ୍ଷୁରେ ଯେ ଅମୃତଭଣ୍ଡା ପତ୍ର ଆଉ ଆପଣଙ୍କର ମୂଳା ପତ୍ର ଆଉ ଉଲକୋବି ପତ୍ର ଏଇଗୁଡ଼ିକ ତା କତିରେ ପଡ଼ିଛି, ଖାଇବା ପାଇଁ ତାକୁ ଦିଆହେଉଛି, ଏହି ପତ୍ର ଖାଇବାକୁ ଦିଆହେଉଛି। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ପାଗଳ ଅବସ୍ଥାରେ ଅଛି। ସେ ବାନ୍ଧିକି ରଖିଲେଣି 8 ମାସ ଖଣ୍ଡେ ହେଲା। ଏ ବାବଦରେ କେହି ଜାଣିନଥିଲେ। କିନ୍ତୁ ତାର କିଛିଟା ପରସେଣ୍ଟ 2-3 ଦିନ, 3 ଦିନ, 4 ଦିନ ବକ୍ତେ ଲେଖା ତାର ଯେଉଁ ବଡ଼ ଯାଆଟି, ସେ ତାକୁ ସାହାଯ୍ୟ କରେ, 2 ଦିନ 3 ଦିନ ବକ୍ତେ ଖାଇବାକୁ ଦିଏ ବୋଲି ସେ ବଞ୍ଚିଥିଲା। ସେ ତାଙ୍କର ଅବସ୍ଥା ତାଙ୍କର କ'ଣ ସେ ଜାଣିଛନ୍ତି କାହିଁକି ରଖିଥିଲେ ଏଇ ଅବସ୍ଥା? ଏଇଥିପାଇଁ କ'ଣ ନା କେତେବେଳେ 20,000 ମାଗିବ, କେତେବେଳେ 50,000 ମାଗିବ ତା ବାପୁକୁ, କେତେବେଳେ ଲକ୍ଷେ ଟଙ୍କା ମାଗିବ। ନ ଦେଇ ସାରିଲା ପରେ ଏଇ ପରିସ୍ଥିତି। ତାପରେ ଦ୍ୱିତୀୟ ସଂସାର ବି କରିବା ପାଇଁ ବି ଏ ଅବସ୍ଥା ବି କଥାବାର୍ତ୍ତା କରୁଛି, ଏଇଭଳିଆ ଭାବରେ ଯୋଗାଯୋଗଟା କରୁଛି ଦ୍ୱିତୀୟ ସନ୍ତାନ ପାଇଁ।
ସୁଷମାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ବେଳେ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଝିଅକୁ ଏଭଳି ନିର୍ଯାତନା ଦେଇ ମାରିଦେବାକୁ ସ୍ୱାମୀ ଚାହୁଁଥିବାର ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ବାପଘର ଲୋକେ।
7 ଦିନ ଖଣ୍ଡେ ହେବ ତାଙ୍କ ଗ୍ରାମବାସୀମାନେ, ସମ୍ପେଇ ଗ୍ରାମର ଗ୍ରାମବାସୀମାନେ କହିଲେଣି ଗୋଟେ ବୋଉଟା ଏମିତି ଘର ଭିତରେ ଅଛି, କୋବି ପତ୍ର ଆଉ ପପେୟା ପତ୍ର, ମୂଳା ପତ୍ର ଏଇକୁ ଖାଉଛି, ତାକୁ ଖାଇତେ ଦେଉନାହାନ୍ତି, ଘର ଭିତରେ ଚାବି ବନ୍ଦ କରି ରଖିଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଲି କି କିଏ ପ୍ରୁଭ୍ ମାନେ ପ୍ରମାଣ ଦେବ, ଜଣେ ସାକ୍ଷୀ ଦେବା ଦରକାର। ସେମାନେ ଆଉ ଗାଁ ମାନେ ଲୋକମାନେ ସାହସ କରୁନଥିଲେ। ମୁଁ ତାଙ୍କ ବାପ ଘରକୁ କୌଣସି ଲୋକଙ୍କ ମାଧ୍ୟମରେ ମୁଁ ତାଙ୍କ ବାପ ଘରକୁ ଖବର ଦେଲି। ତାଙ୍କ ବାପ ଘର ଲୋକମାନେ ଖୋଜି ଖୋଜି ଆସିଲେ। ମୋତେ ଆଜି ଆମ ସୂର୍ଯ୍ୟଶିଖା ମହିଳା ମହାସଂଘକୁ ଗୋଟେ ଦରଖାସ୍ତ ଦେଲେ। ଆମେ ଆସିକି ଆମ ମହିଳାମାନଙ୍କୁ ଡାକି ତାଙ୍କ ଗାଁକୁ ଯାଇଥିଲୁ। ତାଙ୍କ ଗାଁର ତା ଶ୍ୱଶୁର ଆମକୁ ଟିକେ ମିସବିହେଭ୍ କଲେ ଆଉ ବୋଉକୁ ଦେଖେଇ ଦେବା ପାଇଁ ଜମା ଛାଡ଼ିଲେନି। ବୋଉ ଯେତେବେଳେ ଆମ ପାଟି ଶୁଣିକି ବାହାରୁ ମୋତେ ମାରିଦେବେ, ବଞ୍ଚାଅ ବଞ୍ଚାଅ କହିଲେ। ଆମେ ଯାଇକି ସେ ଗାଁ ତାଙ୍କ ଗ୍ରାମବାସୀର ମହିଳାମାନେ ସବୁ ମାନେ ଏକଜୁଟ ହେଇଗଲେ, 50-100 ଲେଡ଼ିସ୍ ପଳେଇ ଆସିଲେ। ଆମେ ସେତେବେଳେ ଯାଇକି ଦେଖିଲା ବେଳକୁ ଗୋଟେ ପାଲ ବୁରା ଟଙ୍ଗା ହେଇଛି, ବାଉଁଶ ପୋତା ହେଇଛି, ପୁରା ଅଳ୍ପ ଗୋଟେ ଜଣେ ଏପଟ ସେପଟ ନଉଡ଼ି ପାରିବନି ସେଇଭଳି ଜାଗାରେ ସେ ବୋଉଟା ଶୋଇଛି, ବିଛଣା ଅଛି, ବାଉଁଶର ନଈ ପଡ଼ିକି ମୋତେ ବଞ୍ଚାଅ ବଞ୍ଚାଅ କହୁଛି। ଗୋଟେ ପଲାର କରିଛନ୍ତି ସେ କପଡ଼ାର, ତାରି ଭିତରେ ସେ ଶୋଉଛି, ତା ଭିତରେ ଅଛି, ତାକୁ ଖାଇତେ ଦେଉନାହାନ୍ତି, ପୁରା ପାଗଳ ଭଳିଆ ହେଇ କରିଦେଇ ସାରିଲେଣି। ଆମେ ସେଠୁ ଯେତେବେଳେ ଆନୁ, ତାଙ୍କ ବିରୋଧ କଲେ ତାଙ୍କ ଶାଶୁ, ସେ ବୋଉର ଯେଉଁ ସଉତୁଣୀ ହେବ, ତାର ତା ସ୍ୱାମୀର ପଛ ସ୍ତ୍ରୀଟା, ସିଏ ଆମକୁ ବିରୋଧ କଲେ। ତଥାପି ଗ୍ରାମବାସୀମାନେ ତାଙ୍କୁ ଟାଣିକି ଅଟକେଇକି ସେ ବୁରା ଛିଡ଼େଇକି ସେ ବୋଉଟାକୁ ଟେକିକି ଆମେ ବାହାରକୁ ଆଣିଲୁ। ବାହାରକୁ ଆଣିକି ଆମେ ଆଜି ଥାନାରେ ପହଞ୍ଚିଛୁ। ଖାଇତେ ନ ଦେଇକି ଏଭଳି ଅବସ୍ଥାରେ ରଖିବା, ତାକୁ ବହୁତ ଟର୍ଚର କରିଛନ୍ତି, ତାକୁ ମାରିଛନ୍ତି, ତାମାନେ ଯୌନାଙ୍ଗର ବାଡ଼ି ପୁରେଇଛନ୍ତି, ବହୁତ କିଛି କରିଛନ୍ତି ସେ ବୋଉକୁ। ସେ ପୁରା ଶୁଖିକି ମାନେ ନରମ କାଙ୍ଗାଳିଙ୍କ ଭଳିଆ ହେଇଛି, ସେମାନେ ମଣିଷ ଅବସ୍ଥାରେ ସେ ନାହିଁ। ମୁଁ ଚାହୁଁଛି ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ, ସେ ବୋଉକୁ ଉପଯୁକ୍ତ ନ୍ୟାୟ ଦିଆଯାଉ, ଆଉ ତା ସ୍ୱାମୀକି, ତା ଶ୍ୱଶୁରକୁ, ଶାଶୁକୁ, ଆଉ ତା ଯେଉଁ ତାଙ୍କର ପଛ ବୋଉଟାକୁ ତାକୁ ଜେଲ୍ ପଠାଯାଉ।
ଏ ସମ୍ପର୍କରେ ସୁଷମାଙ୍କ ଶ୍ୱଶୁର ଗୋବିନ୍ଦ ଦଳେଇ ମଧ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସୁଷମା ଜଣେ ମାନସିକ ବିକୃତ ମହିଳା, ପରବୁଦ୍ଧିରେ ଏମିତି ହେଉଛି, ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆଯାଉ ନାହିଁ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସିମୁଳିଆ ପୁଲିସ ସଠିକ୍ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।
କାହିଁକି ସେ ଘରେ ଥିଲା, ବାଡ଼ରେ କାହିଁକି ରହିବ? ସେ ଘରେ ଆମେ ଥିଲୁ, ସେ ଥିଲା। ସେଇ ପରସ୍ତର ଘର ଭାଙ୍ଗି ଦେଇଛନ୍ତି ଘର କରିବେ ବୋଲିକି, ସେ ଫାଳେ ଘର ଭଙ୍ଗା ହେଇଛି। ଆମେ ବା ବାରଣ୍ଡାରେ ଶୋଉଛୁ ଫେରି। ଆଉ ସେଟା ଗୋଟେ ମିଛ କଥା ଭିତରେ ସେମାନେ କହୁଛନ୍ତି, କିନ୍ତୁ ଆମେ ଖାଉଛୁ, ତାକୁ ବି ଦିଆହେଉଛି ଖାଦ୍ୟ, ତାକୁ ଦିଆହେଉଛି। ତା ମାନେ ନୁହେଁ ଯେ ସେ ଆମେ ତାକୁ ଦେଉନାହୁଁ, ତାକୁ ଖାଦ୍ୟ ଦିଆହେଉଛି, କିନ୍ତୁ ସେ କାହାରି କଥା ମାନିବା ପର ନାହିଁ। ଯଦି ବାଡ଼ି ଘରକୁ ଗଲା, ୟା ଘରକୁ ଚାଲିଲା, ତା ଘରକୁ ଚାଲିଲା, ବାହାରିଆ କଥା ଆସିକି ଆମ କତର ଘରେ ବି ଆସିକି ଆଲୋଚନା କିଛି କହୁନାହିଁ। ଖାଲି ସବୁବେଳେ ପାଇଁ ଆମକୁ ସେ ଜଗୁଛି, କିଏ କେଉଁଠି ହାତ ଚାଲିଗଲା ପରେ କେଉଁଠି ଗୋଟେ ଜିନିଷ ଚୋରି କରି ଆଣିବା, ଏଇଭଳିଆ ଛୋଟ ନୀତି ବ୍ୟବହାର ତା ପାଖରେ ଅଛି। ଲୋକଟା ସେଇ ପ୍ରକାର, ଆଉ ତାକୁ ଆମେ ଆଉ କ'ଣ କରିମୁ ତାକୁ? ତା ବେଣୁ ତ ସେଇଆ, କାହାରି କଥା ମାନୁନି, ତା ସ୍ୱାମୀ କଥା ବି ମାନୁନି। ନ ମାନିବାର ଉଦ୍ଦେଶ୍ୟ ତାର ସେ କଥା ସିଏ କହିବ, ଆମେ କ'ଣ କହିମୁ ସେ ବିଷୟରେ? କେତେ ଦିନ ହେଲା ନୁହେଁ, 5-6 ବର୍ଷ ହେଲା କୋର୍ଟରୁ ଆଇଲେଣି। 6 ବର୍ଷ ଭିତରେ ତା ବାପ ଭାଇ କେତେବେଳେ ଦିନେ ଆସୁନାହାନ୍ତି, କି ଭଲ ହେଲା କି ମନ୍ଦ ହେଲା ନା ଉଦ୍ଧାର କଲେ ବୋଲି। ସେ ଘର ଭିତରେ ମାନେ ଆମର ଯେଉଁ ପରସ୍ତରୁ ଫାଳେ ଭଙ୍ଗା ହେଇଯାଇଛି ଘର କରିବେ ବୋଲି ଛୁଆ, ଆଉ ଫାଳେ ଅଛି। ଫାଳ ଭିତରୁ ଆମେ ରହିଛୁ, ଗୋଟେ ସାଇଡ଼ରେ ରହିଛୁ, ତାକୁ ଗୋଟେ ସାଇଡ଼ରେ ଦିଆହେଇଛି, ତାର କବାଟ ଲାଗିଛି, ଘର ବାହାରେ ନୁହେଁ, ଘରେ ଅଛି। ନା, ଆଉ ସବୁ ସାଙ୍ଗର ଗୋଟେ ଜାଗାରେ ରହିବ, ମାନେ ସେ ସେଠି ରହିଲା, ଇଏ ଏଠି ରହିଲା, ଆଉ ଏଇ ରମ ଘଟଣା ଭିତରେ ଆମେ ସବୁ ରହିଛୁ, କିଛି ଅସୁବିଧା ନାହିଁ। ଆଉ ତାର ନ ମାନିଲା ନ ହଁ ଓ ସେ କଥା ସିଏ ତାଙ୍କର ବାପା କହିବେ, ମୁଁ ସେ ବିଷୟରେ କିଛି କହିପାରିବିନି। ଏଇଟା ପାଗଳି ଟାଇପ୍ ଝିଅଟା। ମେଡ଼ିକାଲ ବୋଲିକି ଆମେ କାହିଁକି ନମୁ? ସେ ତାର ତ ସବୁବେଳେ ପାଇଁ ଏଇଭଳିଆ ବଣୁଆ ନୀତି, ପର କଥା ଶିଖୁଛି ଯିଏ, ସେ ଘର ଚଳେଇବ କ'ଣ? ଘର ଚଳେଇ ନପାରିଲା ବୋଲିକି ତାଙ୍କ ଥାନାକୁ 6 ଥର ଥାନାକୁ ଆମେ ଆଇଛୁ, କୋର୍ଟକୁ 6 ଥର ଯାଇଛୁ, ସବୁବେଳେ ପାଇଁ ତ ଖର୍ଚ୍ଚାନ୍ତ ଲଗେଇଲା ଆମକୁ। ଆଉ ସେ ଘରର ଘର କରଣା ଜିନିଷ ଭଳିଆ ସେ କାମ କରୁନାହିଁ। ଧର କୌଣସି ଜିନିଷଟା ସାଥି ଦେବା କି ଭଲ କରିବା ମନ୍ଦ କରିବା ସେମିତି ନାହିଁ। ନା, ଏଟା ପାଗିଳି, ଆମେ ତ ଭାବୁ ଏଟା ପାଗିଳି ଭଳିଆ କାମ ତାର। ଡକ୍ଟର ଚେକ୍ କରିମୁ କ'ଣ? ତାର ଖାଉଛି ପିଉଛି ରହୁଛି, ଆଉ ତାକୁ ଯାହା ଦିଆହେଉଛି ଖାଇ।